ଲଗାଣ ବର୍ଷାରେ ବେହାଲ କୁନ୍ଦ୍ରା ବ୍ଲକ। ଆଣ୍ଠୁଏ ପାଣିରେ ପୁରା ଅଞ୍ଚଳ, ଯୁଆଡ଼େ ଦେଖିଲେ ସିଆଡ଼େ ପାଣି। ନା ଧାନ ଜମି ଦେଖିବାକୁ ମିଳୁଛି, ନା ରାସ୍ତାର ନାମ ନିଶାନ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ରାସ୍ତା ଖୋଜି ଖୋଜି ପାଣି ଘେରରେ ରହିଲୁ। ଏବଂ ମୋ ପଛପଟେ ଯେଉଁ ଚିତ୍ର ଦିଶୁଛି, ସେ ହେଉଛି କୁନ୍ଦ୍ରା ବ୍ଲକକୁ 8ଟି ଗାଁ ସଂଯୋଗ କରୁଥିବା ଏକ ବ୍ରିଜ୍। ବ୍ରିଜ୍ ତଳେ ପ୍ରବାହିତ ହେଉଛି ବିରି ନଦୀ। ସିଧାସଳଖ ଯଦି ଚିତ୍ର ଦେଖିବା, ସେଇ ଗାଁର ଲୋକମାନେ ଅଧା ବାଟ ଆସିକି ଅପେକ୍ଷା କରୁଛନ୍ତି ଏବଂ ଏଇ ଗାଁର ଲୋକମାନେ ଅଧା ବାଟ ଅପେକ୍ଷା। ଯୁଆଡ଼େ ଦେଖିଲେ ଗୋଟେ ସମୁଦ୍ର ପରି ଲାଗୁଛି, କିନ୍ତୁ ଏ ହେଉଛି ଗୋଟିଏ ପ୍ରକାର କହିପାରିବା ବନ୍ୟା ଜଳ। ଆଉ ଏ ବନ୍ୟା ଜଳ ଭିତରେ ଜଳବନ୍ଦୀ ହୋଇ ରହିଛି ଚାଷୀମାନଙ୍କର ଧାନ ଜମି। କିଏ ତ 10 ଦିନ ହେଇଥିଲା ରୋଇଥିଲା, ଆଉ କିଏ ତ 20 ଦିନ ହେଇଥିଲା। ପ୍ରଥମ ସାର ଦେଇଥିଲେ, ଦ୍ୱିତୀୟ ସାର ବେଳକୁ ବର୍ତ୍ତମାନ ଲଗାଣ ବର୍ଷା ବେହାଲ କରିଛି। ରାତି ଅଧରୁ ଆରମ୍ଭ ହୋଇଥିବା ଏ ବର୍ଷା ଏବେ କେବଳ ଧାନ ଜମିକୁ ବେହାଲ କରିନି, ଜନବସତି ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି, ଘର ଦ୍ୱାର ଭାଙ୍ଗିଛି। ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ତହସିଲଦାର ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଳମ୍ବରେ ହେଉ ପଛେ ସେ ଲୋକଙ୍କ କଥା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭଙ୍ଗା ହୋଇଥିବା ଘରକୁ ଆକଳନ କରୁଛନ୍ତି ଏବଂ ସେଠିକାର ଲୋକମାନଙ୍କୁ ଥଇଥାନ କରିବା ପାଇଁ ସ୍ଥାନୀୟ ଏକ ପଞ୍ଚାୟତକୁ ନେଉଛନ୍ତି ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ, ମୁଁ ଯଦି କହିବି ଏ ହେଉଛି ପିଚୁ ରାସ୍ତା ଥିଲା, ଆପଣ ଦେଖିପାରୁଥିବେ ଆଣ୍ଠିଏ ଲେଖା ପାଣି। ମୁଁ ଯଦି ସେ ପଛକୁ ଯିବି ତାହେଲେ ବୁଡ଼ିଯିବାର ସମ୍ଭାବନା ରହିଛି, କାରଣ ବ୍ରିଜ୍ ଅଛି, ତଳେ ଖାଲ ଖମା ରହିଛି। ଏ ଭିତରେ ଯେତିକି ଦ୍ରୁତ ଗତିରେ ଯେଉଁ ପାଣି ପ୍ରବାହିତ ହେଉଛି, ଅତି ବେଗରେ ଯାହାକି ଭସେଇ ଯିବାର ଆଶଙ୍କା ରହିଛି। ତେଣୁ ଗ୍ରାମବାସୀ, ଏଠିକାର ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁସାରେ ଏହି ରାସ୍ତା ଯିବା ଏବେ ବିପଦପୂର୍ଣ୍ଣ ରହିଛି। କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଏବେ ସହର ଠାରୁ ବିଚ୍ଛିନ୍ନ ଏବଂ ଲୋକ ବନ୍ଧୁବାନ୍ଧବ ଠାରୁ ବିଚ୍ଛିନ୍ନ ଏବଂ ନିଜର ଗୁଜୁରାଣ ମେଣ୍ଟାଇବା ବା ଦୋକାନ ବଜାରକୁ ଯିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ଏବେ ଗୋଟିଏ ପ୍ରକାର ବାସନ୍ଦ ହୋଇପଡ଼ିଛି। ଆଉ ସେଇ ବାସନ୍ଦଟି ଏହି ବନ୍ୟା ଜଳ କରିଛି। ଆପଣ ଦେଖିପାରୁଥିବେ, କୁଆଡ଼େ ବି ଦେଖିବାକୁ ମିଳୁନି। ଏଇ ଯେଉଁ ଜାଗାରେ ଯେଉଁ ପାଣି ଦେଖିବାକୁ ମିଳୁଛି, ବର୍ତ୍ତମାନ ପ୍ରବଳ ବର୍ଷା ବି ଚାଲିଛି। ଏ ଥିଲା ଚାଷ ଜମି, ଚାଷୀମାନଙ୍କର ଧାନ ଜମି। ଆମ ସହିତ କିଛି ଲୋକ ବି ଅଛନ୍ତି ଏଠିକାରେ। ଭାଇ, କ'ଣ ଏ ପରିସ୍ଥିତି କେତେବେଳେ ହେଲା? ଆଉ ଆପଣମାନେ, ଆମେ ବି ଅଛୁ ଆଣ୍ଠୁଏ ଲେଖା ପାଣିରେ, କ'ଣ କହିବ? କେତେବେଳେ ବର୍ଷା, କେତେ କ୍ଷୟକ୍ଷତି ହେଇଛି ତମ ପାଖରେ?
ରାତି ତ ହେଲାଣି 5 6ଟାରୁ 7ଟାରୁ ଆସିଲାଣି ପାଣି। ରାତି ମନେକର ପାଣି ତ ଏଠି ଆଣ୍ଠୁଆ ପାଣି ଆସିଛି। ରାତି 4ଟାରୁ ତ ପାଣି ବେଶୀ ହେଇଗଲା ପାଣି। ସେଇଠୁ ଆମେ ନଈ ସେପଟରେ ତ ଯାଇ ହେଉନାହିଁ। ସେ ଗାଁର 8ଟା ଗାଁ ଅଛି, ସେପଟର ଲୋକ ମିଶା ଆସିପାରୁନାହାନ୍ତି। କେମିତି ଖାଇବେ, କେମିତି ରହିବେ, ଏଇଟା ଆମ ଚିନ୍ତା ରହୁଛୁ। ଆଉ
ପ୍ରଶାସନ ଅଧିକାରୀମାନେ କିଏ ଆସିଲେଣି?
ନା, କିଏ ଆସିନାହାନ୍ତି। ସେଟା କେତେ ଆସୁ ଆସୁ ଦେଖି ପଳାଉଛନ୍ତି, ମାତ୍ର କି କିଏ ଭାଇ ମତା ଯୋଗାଯୋଗ କରୁନାହାନ୍ତି।
କ'ଣ ଆଜ୍ଞା ରହିଛି ଆପଣଙ୍କ ପାଖରେ ତଥ୍ୟ? କ'ଣ କେତେ ଘର ଭାଙ୍ଗିଛି?
ଫୋନ ମାଧ୍ୟମରେ ସବୁ ଫଟୋ କରିକି ସବୁକୁ ପ୍ରଶାସନ ଅଧିକାରୀ, MLA, MP ସମସ୍ତଙ୍କୁ ଜଣାହେଇଛି ଆଜ୍ଞା। ଆଉ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବାରୁ କିଏ ଆସିପାରିଲା, କିଏ ନାହିଁ।
ଆମେ ବି ଆପଣଙ୍କୁ ଏଇଠି ଆସୁ, ଛତା ଧରୁଛୁ, ଛତା ମଧ୍ୟ ଏତେ ପବନ ଓଲଟେଇ ଦଉଛି।
ପୁରା ଓଲଟେଇ ଦଉଛି। ଆଉ ବର୍ଷା କମିବାର ନାଁ ଗନ୍ଧ ଧରୁନାହିଁ, ତେଣୁକରି ପୁରା ବିଚ୍ଛିନ୍ନ ହେଇକିରି ଅଛୁ ସବୁଆଡ଼ୁ। ଆଉ
ନିଶ୍ଚିତ ବିଚ୍ଛିନ୍ନ। ଆପଣ ଗୋଟେ ଚିତ୍ର ଦେଖେଇବେ, ଦେଖନ୍ତୁ। ବର୍ତ୍ତମାନ ସମୟରେ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି ଜମିରେ, ଜମିରୁ ସିଧାସଳଖ ଯେଉଁ ଦ୍ରୁତ ବେଗରେ ଆସୁଛି, ଏଇ ପିଚୁ ରାସ୍ତା ଦେଇକରି ଅନ୍ୟ ଜମି ଆଡ଼କୁ ପ୍ରବେଶ କରୁଛି, ଯାହାଫଳରେ ଏଇ ଗାଁର 7-8 ଖଣ୍ଡ ଗାଁର ଯେଉଁ ଧାନ ଜମି ରହିଛି, ଶହ ଶହ ଏକର ଧାନ ଜମି ଜଳମଗ୍ନ ହୋଇକି ରହିଛି ଏବଂ ପ୍ରଶାସନ ଅଧିକାରୀମାନେ ଦୂରରେ ରହିକି ଫଟୋ ଏବଂ ଚିତ୍ର ମାଗୁଛନ୍ତି। ଘଟଣାସ୍ଥଳକୁ ସେମାନେ ମଧ୍ୟ ଆସିପାରୁନାହାନ୍ତି କେବଳ ଏହି ପରିସ୍ଥିତି ଯୋଗୁଁ। କେଉଁଠି ନା କେଉଁଠି ବର୍ତ୍ତମାନ ଏବେ ଏହି ଅଞ୍ଚଳବାସୀ ବନ୍ୟା ଜଳରେ ସନ୍ତୁଳି ହୋଇ ରହିଛନ୍ତି। କେତେବେଳେ ଏମାନଙ୍କ ସୁବିଧା ସୁଯୋଗ ମିଳିବ ଏବଂ ପ୍ରଶାସନର ସହାୟତା ମିଳିବ, ତାକୁ କରିଛନ୍ତି ଅପେକ୍ଷା। ଦିଘାପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।